ସମୟ।
କ'ଣ ହେଇଛି?
ଆକ୍ଚୁଆଲି ମୁଁ ଏଇଠି ରିପୋର୍ଟ ନେଉଥିଲି, ଏଇ ଜାଗାରେ ରିପୋର୍ଟିଂ କରୁଥିଲି। ସେ ଜଣେ ସିକ୍ୟୁରିଟି ତାଙ୍କର ଆସିଲେ, ଆଗ ବୁମ୍ଟାକୁ ଧରି ପକେଇଲେ। ବୁମ୍ଟା ଧରି ପକେଇଲେ, ମୁଁ ତାଙ୍କୁ ପଚାରିଲି, ବୁମ୍ ଭାଇ ସେ ନାଁ ଜାଣିନି, ନା ଥୋଡ଼ି ନା ଆମେ ଜାଣିବୁ।
ସିକ୍ୟୁରିଟି ନାଁ ଜାଣିଛନ୍ତି?
ଆମେ ଚିହ୍ନିଛି ତାଙ୍କୁ, ମୋ ପାଖରେ ଭିଜୁଆଲ୍ ବି ଅଛି ବୁମ୍ ଧରିବାର। ବୁମ୍ ଧରିଲାଠୁ ମୁଁ ତାଙ୍କୁ ପଚାରିଲି, ବୁମ୍ କାହିଁ ଧରିଲ? ବୁମ୍ ଧରିବା ରିଜନ୍ କ'ଣ? ତମେ ବୁମ୍ ଧରିବାକୁ କିଏ? ପଚାରିଲି। ସେଠି ପେଲା ଠେଲା ଭିତରେ ସମାଧାନ ହେଇଗଲା। ମୁଁ ବି ଏଟାକୁ ଏତେ ମାଇଣ୍ଡକି ନେଲିନି। ତାପରେ ଏଇ ଯେଉଁ ଉତ୍ତ୍ୟକ୍ତ ଯେଉଁ ଲୋକମାନେ ବସିଥିଲେ ଧାରଣାରେ, ତାଙ୍କ ଡେଡ଼୍ ବଡ଼ି ନେବା ପାଇଁ ସେମାନେ ଗଲେ ଭିତରକୁ, ହସ୍ପିଟାଲ ଭିତରକୁ ପୁରା ଗଲେ। ଯେତେବେଳେ ଭିତରକୁ ଗଲେ, ମୁଁ ତାଙ୍କ ସିକ୍ୟୁରିଟିକୁ ପଚାରିଲି ସେଠି ଗେଟ୍ ମୁହଁରେ, ଭାଇ, ଭିତରକୁ ଭିଜୁଆଲ୍ ନେଇହେବ? କହିଲେ, ହଁ, ନେଇହେବ। ମୁଁ ନା ଆମେ କାହାଠି ବୁମ୍ ଲଗେଇଛୁ, ନା କାହାକୁ ନ୍ୟୁଜ୍ ପାଇଁ କହିଛୁ, ଆମେ ବାସ୍ ଭିଜୁଆଲ୍ ନେଉଥିଲୁ। ସିଏ ତାଙ୍କର ଭିତରେ କ'ଣ ସେଟଲମେଣ୍ଟ ହେଲା ଆମେ ଜାଣିନୁ, ଯେଉଁମାନେ ଯାଇଥିଲେ। ତାପରେ ତାଙ୍କ ସିକ୍ୟୁରିଟି ମାନେ ପେଲି ପେଲିକା ଆଉ ଦୁଇ ତିନି ଜଣ ଚାରି ଜଣ ସାମ୍ବାଦିକ ଯାଇଥିଲେ ମୋ ସାଙ୍ଗରେ, ଫୋକସ୍ ପ୍ଲସ୍ର କ୍ୟାମେରାମ୍ୟାନ୍ ଥିଲା, ଆଉ ଟାଇମ୍ସ ନାଉର ଜଣେ ଭାଇ ଥିଲେ, ସମସ୍ତଙ୍କୁ ପେଲିକି ବାହାର କଲେ ଭିତରୁ।
କ'ଣ ଚାହୁଁଛନ୍ତି ଆପଣ?
ଚାହିଁବୁ କ'ଣ? ଚାହୁଁଛୁ ଗୋଟେ ଜିନିଷ, ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କିଛି ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ। ସେ ଯିଏ ମନ ସେ ସାମ୍ବାଦିକଙ୍କ ହାତ ଉଠେଇବାଟା ଏଇଟା ଗୋଟେ ଶୁଭଙ୍କର ନୁହଁ ଗଣତନ୍ତ୍ର ପ୍ରତି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଯଦି କହୁଛନ୍ତି, ଖାଲି ସେଟାକୁ ଭାଷଣରେ ନ ରଖିକି ଯଦି କାମରେ କରିକି ଦେଖାନ୍ତେ ସମସ୍ତେ ଆଉ ସମ୍ମାନ ଦିଅନ୍ତେ, ଆମେ ଆଉ ଟିକେ ସିକ୍ୟୋର ଫିଲ୍ ହେଇକି ନିରପେକ୍ଷ ନ୍ୟୁଜ୍ କରିପାରିବୁ।